ନମସ୍କାର, ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ। ଆପଣମାନଙ୍କ ପାଇଁ ଭୁବନେଶ୍ୱର ଅଲ୍ ଓଭର ଓଡ଼ିଶା ଲୋକେସନରେ ଅଲ୍ ଟାଇପ୍ର ଜବ୍ ନେଇ ଆସିଛି। ଚାଲନ୍ତୁ ଜାଣିବା ଅଫିସ୍ ତରଫରୁ ଏ ଫାର୍ଷ୍ଟ ମନ୍ଥରେ କ'ଣ କ'ଣ ଭ୍ୟାକେନ୍ସି ଆଭେଲେବୁଲ୍ ରହୁଛି। ଫାର୍ଷ୍ଟ ତ ରହୁଛି ଅଗ୍ରଗତି କମ୍ପାନୀ, ଯାହାକି ଭୁବନେଶ୍ୱର ଲୋକେସନରେ ରହିବ। ଗାର୍ଲସମାନଙ୍କ ପାଇଁ ରହୁଛି 6000, ବଏଜ୍ମାନଙ୍କ ପାଇଁ ରହୁଛି 9000। ମେସିନ୍ରେ ଆପଣଙ୍କୁ ଧୂପକାଠି ବନେଇବାକୁ ପଡ଼ିବ, ପ୍ୟାକିଂ କରିବାକୁ ପଡ଼ିବ। ରହିବା ପାଇଁ ରୁମ୍ ଫ୍ରି, ଖାଇବା ପାଇଁ ମେସ୍ ସୁବିଧା ରହୁଛି, ଭୁବନେଶ୍ୱର ଲୋକେସନ୍। ଦୁଇ ନମ୍ବରରେ ରହୁଛି ଜମ୍ବୋଟେଲ୍ କମ୍ପାନୀ, ଯାହାକି ଭୁବନେଶ୍ୱର ଲୋକେସନରେ ପିକର, ମତଲବ ପ୍ୟାକିଂ, ସ୍କାନିଂ, ଷ୍ଟିକରିଂ ଏସବୁ କାମ ରହିବ। ଭୁବନେଶ୍ୱର ଲୋକେସନରେ 14,000 ଟଙ୍କା ସାଲେରୀ ରହୁଛି। ଭ୍ୟାନ୍ ଡେଲିଭରି କାମ ରହୁଛି ସେମ୍ କମ୍ପାନୀରେ, ଯାହାକି 17,000 ସାଲେରୀ ରହୁଛି। ଲୋଡ଼ର ଅନଲୋଡ଼ର ନାଇଟ୍ ସିଫ୍ଟ ରହୁଛି, ଯାହାକି ତାର ସାଲେରୀ ରହୁଛି 13,000 ଟଙ୍କା। ତ ଲୋକେସନ୍ ଯାହା ବି ରହୁଛି, ଭୁବନେଶ୍ୱର ପଟିଆ ଲୋକେସନ୍ ରହିବ। ରହିବା ଖାଇବା ସୁବିଧା ନାହିଁ, ଆପଣମାନେ ସୁବିଧା କରିବେ। ଓନ୍ଲି ବଏଜ୍ ମାନେ, 10th fail ହେଲେ ଚଳିବ, ପାସ୍ ହେଲେ ବି ଚଳିବ ଏ ପୋଷ୍ଟ ପାଇଁ। ତିନି ନମ୍ବରରେ ରହୁଛି ଗେଷ୍ଟ ହାଉସ୍ ଜବ୍, ଯାହାକି ଭୁବନେଶ୍ୱର ଲୋକେସନରେ ବଏଜ୍ ମାନଙ୍କ ପାଇଁ ରହିବା ଖାଇବା ସହିତ ସୁବିଧା ରହୁଛି। ହାଉସ୍ କିପିଂ ରହିବ, ଗେଷ୍ଟ ହାଉସ୍ ହେଲା, ହୋଟେଲ ହେଲା, ଏସବୁରେ। ଲୋକେସନ୍ ରହିବ ଖଣ୍ଡଗିରି, ପଟିଆ, ରସୁଲଗଡ଼, ଜୟଦେବ ବିହାର ଲୋକେସନ୍। ସାଲେରୀ ରହୁଛି 9000 ଟଙ୍କା 8 ଘଣ୍ଟାକୁ। ରହିବା ଖାଇବା ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହୁଛି। ଭ୍ୟାନ୍ ଡେଲିଭରି କାମ ରହୁଛି, ଯାହାକି କଟକ ଲୋକେସନରେ, କଟକ ଜଗତପୁର ରହୁଛି, ଗୋପାଳପୁର ରହୁଛି। ସାଲେରୀ ରହୁଛି 13,000। ଡ୍ୟୁଟି ଟାଇମ୍ ରହୁଛି 8ରୁ 10 ଘଣ୍ଟା। ଭ୍ୟାନ୍ରେ ଗାଡ଼ି ସହିତ ଯିବାକୁ ପଡ଼ିବ, ଡୋର୍ ଟୁ ଡୋର୍ ଜିନିଷ ଦେବାକୁ ପଡ଼ିବ। ଜଗତପୁର ୱିଥ୍ ଗୋପାଳପୁର ଯେଉଁ ଲୋକାଲ ପିଲା ଅଛନ୍ତି, ସେମାନଙ୍କ ପାଇଁ ଏଇ କାମଟି ପରଫେକ୍ଟ ରହିବ। ଡେଲିଭରି ବୟ ରହୁଛି, ବାଇକର ମାନେ ଯାହା ପାଖରେ ବାଇକ୍ DL ଥିବ ଭୁବନେଶ୍ୱର ଲୋକେସନରେ। ଫିକ୍ସ ସାଲେରୀ ରହୁଛି, ଯାହାକି ସାଲେରୀ ରହିବ 12,000, ଫୁଏଲ୍ ପାଇଁ ରହୁଛି 4000। ଲୋକେସନ୍ ଜବ୍ର ରହିବ, ଯେଉଁ ପାର୍ସଲ ରହୁଛି, ଆପଣଙ୍କୁ ପର୍ ଡେ 35ରୁ 40 ପାର୍ସଲ ଦିଆଯିବ। ସେଇଟା ଆପଣଙ୍କୁ ଡୋର୍ ଟୁ ଡୋର୍ ଯାଇ ଦେବାକୁ ପଡ଼ିବ। ଲୋକେସନ୍ ରସୁଲଗଡ଼ ରହିବ, ଖଣ୍ଡଗିରି, ପଟିଆ, ଜୟଦେବ ବିହାର ଏଇସବୁ ଲୋକେସନ୍ ରହୁଛି। କିନ୍ତୁ ବାଇକ୍ DL ଥିବା ଦରକାର ଓନ୍ଲି ବଏଜ୍ ମାନଙ୍କର। ଭ୍ୟାନ୍ ଡେଲିଭରି ରହୁଛି, ଯାହାକି ବାଲେଶ୍ୱର ଲୋକେସନରେ, ସୋର ଜାଗାରେ, ସୋର ଲୋକେସନରେ ରହିବ ବାଲେଶ୍ୱରର। ତ ସାଲେରୀ ରହୁଛି 13,000। ନିଜ ଏରିଆରେ ଯେକୌଣସି ପିଲା ଚାହୁଁଛନ୍ତି ଏଇ ଜବ୍ କରିବାକୁ, ନିଜ ଏରିଆରେ ଯେ ଘରୁ ଖାଇ ପିଇ ଆରାମସେ ଆପଣ ଯିବା ଆସିବା କରିବେ। ରହିବା ଖାଇବାର ସୁବିଧା ନାହିଁ। ସାଲେରୀ ରହିବ 13,000, 8ରୁ 10 ଘଣ୍ଟା। ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ ଭୁବନେଶ୍ୱର ଲୋକେସନରେ, ଯାହାକି +2 ଗ୍ରାଜୁଏସନ୍ କରିଥିବା ପିଲାମାନେ, ତ ଟେଲିକଲିଂ ଜବ୍ ରହିବ। ଫିକ୍ସ ସାଲେରୀ ରହୁଛି 7500ରୁ ନେଇକି 12,000 ମଧ୍ୟରେ। ଆପଣଙ୍କର କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ନେଇକି ସାଲେରୀ ରହିବ। ଲୋକେସନ୍ ରହିବ ଭୁବନେଶ୍ୱର ପଟିଆ। ରହିବା ଖାଇବା ଆପଣଙ୍କର ସୁବିଧା ରହିବ, ସୁବିଧା କରିବେ, ଯାହାକି ହଷ୍ଟେଲ ସୁବିଧା ରହୁଛି। କେକ୍ କମ୍ପାନୀ ରହୁଛି ଭୁବନେଶ୍ୱର ଲୋକେସନରେ, ଯାହାକି ଝିଅ ଏବଂ ପୁଅ ଆବଶ୍ୟକ। ପ୍ୟାକିଂ କାମ ରହିବ। ରହିବା ଖାଇବା ସହିତ ଝିଅ ପିଲାଙ୍କୁ ରହୁଛି 6000 ଟଙ୍କା, ପୁଅ ପିଲାଙ୍କୁ ରହିବ 7ରୁ 8 ହଜାର। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହୁଛି। ଲୋକେସନ୍ ଭୁବନେଶ୍ୱର ସମ୍ ହସ୍ପିଟାଲ, ଖଣ୍ଡଗିରି ଏଇ ଲୋକେସନରେ ରହିବ। ଭୁବନେଶ୍ୱର ଲୋକେସନରେ ଯାହାକି କେକ୍ ସପ୍ ରହୁଛି, କେକ୍ ଦୋକାନ ରହୁଛି, ତ ସେଇ ଜାଗାରେ ଆପଣଙ୍କର ସାଲେରୀ ରହିବ ଝିଅ ପିଲାଙ୍କର, ଯାହାକି ଦୁଇଟି ପୋଷ୍ଟ ରହୁଛି, 8000ରୁ 10,000। ଲୋକେସନ୍ ରହୁଛି ଆମର, ଡ୍ୟୁଟି ଟାଇମ୍ ରହିବ 8 ଘଣ୍ଟା। ଲୋକେସନ୍ ରହିବ ଭୁବନେଶ୍ୱର ପଳାଶୁଣି, ରସୁଲଗଡ଼। ଗ୍ରୋସରୀ ଦୋକାନ ରହୁଛି, ଯେଉଁ ପିଲାମାନେ ଚାହୁଁଥିବେ ଗ୍ରୋସରୀ ଦୋକାନରେ କାମ କରିବା ପାଇଁ, ତ ରହିବା ଖାଇବା ସୁବିଧା ରହୁଛି। ସାଲେରୀ ରହୁଛି 8ରୁ 9 ହଜାର। ଡ୍ୟୁଟି ଟାଇମ୍ ରହୁଛି 8 ଘଣ୍ଟାରୁ 11 ଘଣ୍ଟା ଭିତରେ। ତ ରୁମ୍ ଆଉ ଫୁଡ଼ିଂ ଫ୍ରି ରହିବ। ଲୋକେସନ୍ ରହିବ ଭୁବନେଶ୍ୱର ସମ୍ ହସ୍ପିଟାଲ। ସେଲ୍ସମ୍ୟାନରେ ଯେଉଁ ପୁଅ ପିଲାମାନେ ଚାହୁଁଛନ୍ତି କରିବାକୁ ଭୁବନେଶ୍ୱର ଲୋକେସନରେ, ଯାହାକି ପୋଷ୍ଟ ଆସିଛି ପାଞ୍ଚଟି, ତ ଫ୍ରେସର ଏକ୍ସପିରିଏନ୍ସ ହେଲେ ଚଳିବ। ଡ୍ୟୁଟି ଟାଇମ୍ ରହୁଛି ଦିନ 10ଟାରୁ ରାତି 10ଟା। ଲୋକେସନ୍ ରହିବ ବାପୁଜୀ ନଗର। ସାଲେରୀ ରହୁଛି PF ESI କଟିକି 12,000 ଟଙ୍କା ରହୁଛି। SBI credit card ରହୁଛି, ଯାହାକି ଲୋକେସନ୍ କହିବାକୁ ଗଲେ ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର, ରାଜଗଙ୍ଗପୁର ଏ ଲୋକେସନର ପ୍ରତିଟି ବ୍ରାଞ୍ଚରେ ଆମର ଭେକେନ୍ସି ରହୁଛି। ତ ସେଇ ଏରିଆ ଲୋକେସନ୍ ପିଲା ହେଇଥିବେ, ଯାହାକି ଘରୁ ଖାଇକି ବ୍ୟାଙ୍କରେ ଯାଇ ଜବ୍ କରିପାରିବେ। କ୍ରେଡ଼ିଟ୍ କାର୍ଡ଼ର ଫିକ୍ସ ସାଲେରୀ ରହୁଛି 14,000ରୁ ନେଇକି 17,000 ମଧ୍ୟରେ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଓନ୍ଲି +2, +3 ଯେଉଁମାନେ ବଏଜ୍ ଆଣ୍ଡ ଗାର୍ଲସ ମାନେ କରିଥିବେ, ସେଇ ପିଲାମାନେ ଏଇ ଜବ୍ କରିପାରିବେ। ବାଇକ୍ କିଛି ଆବଶ୍ୟକ ନାହିଁ। ତ ଆପଣଙ୍କର ଅଫିସିଆଲି ବ୍ୟାଙ୍କରେ ହିଁ କାମ ରହିବ କ୍ରେଡ଼ିଟ୍ କାର୍ଡ଼ ଉପରେ। ବେବି କେୟାର ଜବ୍ ରହିବ, ଯାହାକି ଭୁବନେଶ୍ୱର ଲୋକେସନରେ baby care, patient care, cook ହେଲା, ଏସବୁ ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ ରହିବା ଖାଇବା ସହିତ ଭୁବନେଶ୍ୱରରେ ସୁବିଧା ଦିଆଯାଉଛି। ତ ସାଲେରୀ ରହୁଛି 8ରୁ ନେଇକି 12,000 ମଧ୍ୟରେ। ସେମ୍ ଡେରେ ଜଏନିଂ ରହିବ ଆପଣଙ୍କର।
ସିକ୍ୟୁରିଟି ଗାର୍ଡ଼ ରହିବ କଟକ ଲୋକେସନରେ, କଟକ ଟାଙ୍ଗିରେ, ଯାହାକି ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ରହୁଛି। ତ ସାଲେରୀ ରହୁଛି 20,000 ଟଙ୍କା, 12 ଘଣ୍ଟା ଡ୍ୟୁଟି। ତ ଏକ୍ସପିରିଏନ୍ସ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ରେ କରିଛନ୍ତି 2 ମାସ, 6 ମାସ, ବର୍ଷେ, ସେ ପିଲାମାନେ ସେ ଜାଗାରେ କରିପାରିବେ। ହାଇଟ୍ ମିନିମମ୍ 5 ଫୁଟ 7 ଇଞ୍ଚ ହେବ ଆଉ 10 ପାସ୍ କରିଥିବା ଦରକାର। କଟକ ଲୋକେସନ୍ ପିଲା ଛାଡ଼ି ବାକି ଯେକୌଣସି ଲୋକେସନ୍ ପିଲା ହେଲେ ସେମ୍ ଡେରେ ଆପଣଙ୍କର ଜଏନିଂ ରହିପାରିବ। ତ ଯାଜପୁରରେ ରହୁଛି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ, ସିକ୍ୟୁରିଟି ଗାର୍ଡ଼ର ଜବ୍, ଯାହାକି ସାଲେରୀ ରହିବ 8 ଆୱାର୍ସ ଡ୍ୟୁଟି ରହୁଛି, 15,000 ସାଲେରୀ ରହିବ, ରୁମ୍ ଫ୍ରି, ଖାଇବା ପାଇଁ ମେସ୍ର ସୁବିଧା ରହୁଛି। ତ ଯାଜପୁର ଲୋକେସନ୍ ପିଲା ଛାଡ଼ି ବାକି ଯେକୌଣସି ଲୋକେସନ୍ର ପିଲା ହେବେ, ଏଇ ଜାଗାରେ କରିପାରିବେ, କିନ୍ତୁ ଏକ୍ସପିରିଏନ୍ସ ଥିବା ଦରକାର ମିନିମମ୍ 6 ମାସ, ବର୍ଷେ। ତ ଫ୍ରେସର ଯଦି ହେଇଛନ୍ତି, ବଡି ଫିଟନେସ୍ ଆଉ ହାଇଟ୍ ମିନିମମ୍ 5 ଫୁଟ 8 ଇଞ୍ଚ, 7 ଇଞ୍ଚ ଏବଭ୍ ଥିବା ଦରକାର। ପାରାଦୀପ ପିପିଏଲ୍ ପ୍ଲାଣ୍ଟ ରହିବ, ଯାହାକି ସିକ୍ୟୁରିଟି ଗାର୍ଡ଼ର ଜବ୍ ରହୁଛି। ସେଠି ସାଲେରୀ ରହୁଛି 13,000 ଟଙ୍କା, ଡ୍ୟୁଟି ଟାଇମ୍ ରହୁଛି 8 ଘଣ୍ଟା, ଓଭର ଟାଇମ୍ର ଫ୍ୟାସିଲିଟି ରହୁଛି, ରୁମ୍ ଫ୍ରି ରହିବ, ମେସ୍ର ସୁବିଧା ରହୁଛି। ତ ଏଇ ପାରାଦୀପ ପିପିଏଲ୍ ପ୍ଲାଣ୍ଟରେ ଯେଉଁ ପିଲାମାନେ କରିବାକୁ ଚାହୁଁଛନ୍ତି, ମିନିମମ୍ ହାଇଟ୍ 5 ଫୁଟ 6 ଇଞ୍ଚ ଏବଭ୍, 10 ପାସ୍ କରିଥିବା ଦରକାର। କେନ୍ଦ୍ରାପଡ଼ା, ଜଗତସିଂହପୁର ପିଲା ଆଲାଉ ନାହିଁ ସେ ଜାଗାରେ। ବାକି ଯେକୌଣସି ଡିଷ୍ଟ୍ରିକ୍ଟ ପିଲା ଆସିବେ, ସେମ୍ ଡେରେ ଜଏନିଂ ରହିବ ତାଙ୍କର। ଭୁବନେଶ୍ୱରରେ ରହୁଛି, ଯାହାକି ସିକ୍ୟୁରିଟି ଗାର୍ଡ଼, ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ଆସୁଛନ୍ତି, ହାଇଟ୍ ଅନୁସାରେ ସାଲେରୀ ରହୁଛି 10,000ରୁ ନେଇ 18,000 ମଧ୍ୟରେ, ଏକ୍ସପିରିଏନ୍ସ ଆଉ ଫ୍ରେସରମାନଙ୍କ ପାଇଁ। ତ ଯଦି 5 ଫୁଟ 2 ଇଞ୍ଚ ଏବଭ୍ ଅଛି, ମିନିମମ୍ 10ରୁ 12,000 ଭିତରେ ଷ୍ଟାର୍ଟିଂ ସାଲେରୀ ଲାଗିବ। ରହିବା ପାଇଁ ରୁମ୍ ଫ୍ରି, ଖାଇବା ପାଇଁ ମେସ୍ର ସୁବିଧା। ଡ୍ୟୁଟି 8 ଘଣ୍ଟା ଅଛି, 12 ଘଣ୍ଟା ଅଛି, ଆପଣଙ୍କ ହାଇଟ୍ ଆଉ କ୍ୱାଲିଫିକେସନ୍ ନେଇକି ଦିଆଯିବ ଭୁବନେଶ୍ୱରରେ ପୋଷ୍ଟିଂ। ତ ଯେଉଁ ପିଲାମାନେ ଏଇସବୁ ଜବ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଆମର ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି, ଅଦର ବି ଜବ୍ ରହୁଛି। ଆପଣ ଅଧିକ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ମାଧ୍ୟମରେ ଯେଉଁ ନମ୍ବର ଦିଆଯାଇଛି କଣ୍ଟାକ୍ଟ କରନ୍ତୁ। ଅଫିସରେ ଆସି ଭିଜିଟ୍ କରି ଆପଣମାନେ ଏଇ ଜବ୍ ପାଇପାରିବେ। ରହିଲି, ନମସ୍କାର।